ସନାତନର ଚେରକୁ ଉପାଡ଼ିଦେବା ଦରକାର, ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ। ସନାତନ ଧର୍ମକୁ ନେଇ ପୁଣି ତେଜିଲା ରାଜନୀତି। ବର୍ତ୍ତମାନ ସାରା ଦେଶର ନଜର ତାମିଲନାଡୁ ରାଜନୀତି ଉପରେ। ଗୋଟିଏ ପଟେ ସୁପରଷ୍ଟାର ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ନୂଆ ସରକାର ଗଠନ କରିଥିବା ବେଳେ, ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ ଏବେ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ସନାତନ ଧର୍ମକୁ ନେଇ ଉଦୟନିଧି ପୁଣି ଥରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହାକୁ ନେଇ ବିଧାନସଭାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ହଙ୍ଗାମା ସୃଷ୍ଟି ହୋଇଛି। କଣ ଏହି ପୁରା ବିବାଦ, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ନୂଆ ସରକାର ଗଠନ ପରେ ମଙ୍ଗଳବାର ଦିନ ତାମିଲନାଡୁ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ଏହି ସମୟରେ ଡିଏମ୍କେ ବିଧାୟକ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ବିରୋଧରେ ବିଷୋଦ୍ଗାର କରିଥିଲେ। ସେ କହିଥିଲେ ଯେ ସନାତନବାଦ ଲୋକଙ୍କୁ ବିଭାଜିତ କରୁଛି, ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେବା ଉଚିତ। କେବଳ ସେତିକି ନୁହେଁ, ସେ ସନାତନ ଓ ଜିପୋ ଅର୍ଥାତ୍ ସନାତନର ସମୂଳ ବିନାଶ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଉଦୟନିଧିଙ୍କ ଏହି ବୟାନ ପରେ ବିଜେପି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ବିଜେପି ମୁଖପାତ୍ର ସିଆର୍ କେଶବନ ଏହାକୁ ବିଷାକ୍ତ ରାଜନୀତି ବୋଲି କହିବା ସହ ଉଦୟନିଧିଙ୍କୁ ତାମିଲନାଡୁର ରାହୁଲ ଗାନ୍ଧୀ ବୋଲି ଆଖ୍ୟା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଯେପରି ରାହୁଲ ଗାନ୍ଧୀ ସେଙ୍ଗାଲ ଓ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ଅପମାନିତ କରିଥିଲେ, ଉଦୟନିଧି ମଧ୍ୟ ସେହିପରି ଘୃଣା ଓ ବିଭାଜନର ରାଜନୀତି କରିଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଉଦୟନିଧି ପୂର୍ବରୁ ମଧ୍ୟ ଏଭଳି ବୟାନ ଦେଇ କୋର୍ଟଙ୍କ ଭର୍ତ୍ସନାର ଶିକାର ହୋଇଛନ୍ତି। ଚଳିତ ବର୍ଷ ଜାନୁଆରୀ 21ରେ ମାଡ୍ରାସ ଉଚ୍ଚ ନ୍ୟାୟାଳୟରେ ମଦୁରାଇ ବେଞ୍ଚ ଏକ ମାମଲାର ଶୁଣାଣି ସମୟରେ କହିଥିଲେ ଯେ ଉଦୟନିଧିଙ୍କ ଭାଷଣ ଘୃଣା ଭାଷଣର ଶ୍ରେଣୀଭୁକ୍ତ। ଜଜ୍ ଏସ୍ ଶ୍ରୀମତୀ ସ୍ପଷ୍ଟ କରିଥିଲେ ଯେ ଉଦୟନିଧି କହିଥିବା ଶବ୍ଦ କେବଳ ବିରୋଧ ନୁହେଁ, ବରଂ ନିର୍ମୂଳ କରିବା ଅର୍ଥରେ ଥିଲା, ଯାହା ଅତ୍ୟନ୍ତ ଆପତ୍ତିଜନକ। ତାମିଲନାଡୁରେ ଏବେ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଥିବା ବିଜୟଙ୍କ ଥାଲାପତି ସରକାର ସାମ୍ନାରେ ଉଦୟନିଧିଙ୍କ ଏହି ଆଚରଣ ଡିଏମ୍କେ ପାଇଁ ଅଡୁଆ ସୃଷ୍ଟି କରିପାରେ। ଧାର୍ମିକ ଭାବନାକୁ ଆଘାତ ଦେଉଥିବା ଏହି ବୟାନ ତାମିଲନାଡୁର ଜନତା କେତେ ଗ୍ରହଣ କରୁଛନ୍ତି, ତାହା ଆଗାମୀ ସମୟ କହିବ। ଗୋଟିଏ ପଟେ ବିକାଶ ଓ ନୂଆ ଆଶାର ରାଜନୀତି, ଅନ୍ୟପଟେ ପୁରୁଣା ବିବାଦର ପୁନରାବୃତ୍ତି। ତାମିଲନାଡୁର ଏହି ରାଜନୈତିକ ସଂଗ୍ରାମ ଏବେ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର। Bureau report, connect star.